ଆ ଭିତରଟା ଏମିତି ସବୁ ରହିଛି। ବହୁତ ଗରମ ହେଉଛି, ଚାଲନ୍ତୁ ଏଠୁ ପଳେଇବା। ବଢ଼ିଆ ଲାଗୁଛି। ଦିଦି ଆମର ଏଇଠି ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଚାଲନ୍ତୁ। ଇ ମା, ଭିତରେ ଏତେ ଗରମ କ'ଣ?
ହଁ, ସେଟା ଗରମ, ଏଠି 5 ମିନିଟ୍ ରହିପାରିବନି।
ଇ ଭାବ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, କ'ଣ ଲାଗିଛି? ସୂତା। ଯେଉଁଆଡ଼େ ଦେଖିବୁ ଖାଲି ସିଲେଇ ସୂତା। ମୋର ଦେହ ହାତ ଲୁଗାପଟା ଖାଲି ସିଲେଇ। ତ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଏତେ ଜୋରେ ଶୀତ ହେଉଛି, ମୁଁ ବାହାରକୁ ବାହାରି ନଥିଲି। ତ ଏବେ ପଦାକୁ ବାହାରିଲି। ତ ଗାଧେଇ ସାରିକି ଆସିକି ବସିଥିଲି। ଆଉ ଶୀତ ଯେଉଁଭଳିଆ ହେଉଛି, ବିଶ୍ୱାସ କରିବେନି, ବହୁତ ଜୋରେ ଥଣ୍ଡା ଲାଗୁଛି। ଚାଲନ୍ତୁ ଏବେ ଯିବା ବାହାରକୁ। ଟିକେ ଟିକେ ଖରା ବି ଆସିଲାଣି, ଦେଖନ୍ତୁ। ଖରା ବି ଏବେ ଆସି ଖରା ଟିକେ ଟିକେ ଆସିଲାଣି। ଆଉ ଅଜା ବସିଛନ୍ତି ବାହାରେ। ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ଚାଲ ଚାଲ। ଖରା ଏବେ ଆସିଲା। ଚାଲ ଏବେ ଯିବା ଛାତ ଉପରକୁ।
ବାବା, ଏକ୍ସରସାଇଜ।
ଆମ ପୁଅ ଦେଖିବା ନା ଏକ୍ସରସାଇଜ କରିବ।
ବାବା, ଏକ୍ସରସାଇଜ।
କରିଦିଅ, କରିଦିଅ।
ଏକ୍ସରସାଇଜ, ଏକ୍ସରସାଇଜ, ଏକ୍ସରସାଇଜ କରିବନି।
ନାଇଁ, ସେ
ଏକ୍ସରସାଇଜ, ଏ ଏକ୍ସରସାଇଜ, ଏକ୍ସରସାଇଜ। ହଁ, ଆରେ touch your feet, touch your feet.
କରିଦିଅ।
ଏଇଟା ଛାଡ଼େ।
ସେଟା ଛାଡ଼ିଦିଅ।
Touch your feet.
10 ଦିଆହବ, 10, 10 ଦିଆହବ, 10 କରିଦିଅ।
ସେଟା ଭିଡ଼ିଓ କରୁ, ସେ କିଛି କରିବନି।
ତାର ନାଇଁ, ସେ କରିବ, ତାର ମୁଡ୍ ନାହିଁ ଏନୁକା, ଖେଳୁଛି। ଆଉ ଭାଙ୍ଗିଗଲା। ହଁ, ହଉ, ଭାଙ୍ଗିବ। ଦୋଳି ଦୋଳି ବସିକି ଦୋଳି ଦୋଳି କରୁଛି।
ନାଣ୍ଡି ଲାଗିଲୁ।
ଦେଖିଦେ।
ନାଣ୍ଡି।
ସାରଥି ଭଳିଆ ଝୁଣ୍ଟେଇ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି। ଦେଖ, ସଇଲା। ରିଶୁ, ରିଶୁ, ହାଏ, ହ୍ୟାଲୋ, ଆସ ଆସ। ଗୋଟେ ଗୀତଟେ ବୋଲିଦେଲୁ, ଗୋଟେ ଗୀତଟେ ବୋଲିଦିଅ। ସେଇଟା କ'ଣ? ସେଇଟା କ'ଣ? ତମ ଟେନ୍ କାହିଁ? ତମ ଟେନ୍ କାହିଁ? ତମ ଟେନ୍ ସେଇଠି ଅଛି। ଏଟା ଟେନ୍, ଏଇଟା ତା ଟେନ୍। ବସ ସେଇଠି ବସ। ପାଣିକି ଜମା। ଫୁଲଟା ଫୁଟିଥିଲା, ବଡ଼ ତାକୁ ନେଇଯାଇଛି ଠାକୁର ପୂଜା କରିବା ପାଇଁ। ରିଶୁ, ଯାନି। ଆଇଲା କବ ଛତୁରା। ସେ ଭୋ କରି ବୋଲି ଠିଆ ହେଇଥିଲା, ତୁ ପଳେଇ ଆସିଲୁ ଆଉ।
ପୁଅ କଣ କରିବ ଇଏ?
କହିଦେଲୁ ପେସ୍ତା ବାଦାମ କହିଦେ। ତା ଟେନ୍ ଏଇଟା। ଏଇଟା କ'ଣ ତାକୁ ପଚାରିଲୁ।
ଏଟା କଣ କିରେ?
କହିଦେ, ଏଇଟା କ'ଣ?
ଏଟା କଣ?
ହଁ, ଖେଳୁଛି।
ଏ ଏଇ।
ଦେଲା ଫୋପାଡ଼ି ଦେ। ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ଚାଲନ୍ତୁ ଏବେ ଯିବା। ସେଠିକି ଗଲେ ଆପଣମାନେ ଦେଖିବେ, ହେଲା? ଚାଲନ୍ତୁ। ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ଦାମୋଦରପୁର। ଏଠି କ'ଣ ହେଉଛି? ଆମ ଗାଁ ମଣ୍ଡପରେ ଆଜି କ'ଣ ହେଉଛି ବୋଧେ। କେତେ ଗାଈ ଦେଖୁଛନ୍ତି, ପୂର୍ବ ସାହି ଗାଈ, ଖାଲି ରାସ୍ତା ଉପରେ ଗାଈ।
ଏପଟେ କେତେ ସୁନ୍ଦର ସୁନ୍ଦର ବାଇଗଣ ଗଛ ଲଗା ହେଇଛି ଭାଉଜ।
କଳା ବାଇଗଣ।
ଏଇପଟେ ଲଗା ହେଇଛି ଗଛ, ମାନେ କେତେ ସୁନ୍ଦର ଗଛ, ବାଇଗଣ ଗଛ ଲଗା ହେଇଛି। ୱାଓ, ମସ୍ତ ଲାଗୁଛି।
ଆଉ ତୋର କେମିତି ଖତ ଖତ ଦଉଥିବେ?
ହଁ।
ଜରି ଦେଇ ଦେଇଛନ୍ତି ତ।
ସୁନ୍ଦର ଦେଖାଯାଉଛି। କେତେ ସପୁରୀ ଭାଉଜ ନା ଟିକେ, ବହୁତ ସପୁରୀ। ବୋରିଂ କରିଦେଇଛନ୍ତି ନା, ସବୁ ଲୋକ ଲାଗିଛନ୍ତି କାମରେ। ଦେଖନ୍ତୁ କେତେ ସପୁରୀ। ବହୁତ ଲୋକ ଥିବେ, କାହିଁକିନା ଯେଉଁ ଗଛପତ୍ର ନେବା ପାଇଁ। ଚାଲ, ଏବେ ଏଇଠି ରଖିବୁ ଫୁଲ। ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ଭାଇ ଗେଣ୍ଡୁ ଗଛର। ଏଇଟା ଦେଖନ୍ତୁ ସବୁ ଚାରା। ଗୋଲାପ ଗଛ ସେଠି, ସେଗୁଡ଼ା ସବୁ ଚାରା ନା? ଏଇଟା କ'ଣ ଗଛ? କାଜୁ ବୋଧେ ନା? ସବୁ କାଜୁ। ସେଗୁଡ଼ା ସବୁ ଫୁଲ ଗଛ ଭିତରେ। ପାଣି ଟାଙ୍କି ଦେଖିବା। ଏଇ ଲେମ୍ବୁ ଗଛରା ଏଇଟା, ସେଗୁଡ଼ା ସବୁ ଫୁଲ ଗଛ। ଆଉ ସବୁ ଦେଖନ୍ତୁ ଲେମ୍ବୁ ଗଛ କେମିତି ଚାରା ଲଗା ହେଇଛି।
ଏତିକି।
କେତେ ଲେମ୍ବୁ ଗଛ। ଏଇଟା କ'ଣ ଦିଦି ଚାରା? ହଁ, ଆଚ୍ଛା, ଭଣ୍ଡା ଚାରା ଅଛି। ଆଉ ଏଇଟା କ'ଣ ଖତ? ଏଇଟା ଆମକୁ ଟିକେ ଦବ ଗୋବର? ହାଁ? ଆମର ତ ଗାଈ ନାହିଁ, ଗୋବର ଟିକେ ଦବ। ଆଉ ଏଇଟା ବି ପଇସା ପଡ଼ିବ ଗୋବର ବି? ତାହେଲେ ଆମ ଦାଣ୍ଡରେ ଛିଡ଼ା ହେଇକି ମୁଁ ଗୋଟେ ବାଡ଼ା ତ ବହୁତ ବଢ଼ିଆ ନା।
କୋଉଠୁ ଆଇଛ କି?
ଆମର ଆମ ଘର ହେଉଛି
ବିଲରେ ତ ବହେ ଖତ।
ଆମର ପା ନାହିଁ। ଆଚ୍ଛା, ଏଇଟା କ'ଣ ଭେଣ୍ଡି? ଆଚ୍ଛା, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଦିଦି ଆମର ଏଇଠି ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଆହୁରି ବୁଲିକି ଦେଖିବା। ସେଇଠି କ'ଣ ଗୋଟେ ଚାରା ଅଛି। ଏଇଟା ତ କଦଳୀ ଗଛ। ଏଇଗୁଡ଼ା କ'ଣ ସବୁ? ଆଳୁ। ଆଳୁ ଲଗା ହେଉଛି।
ନେଇଯାଆନ୍ତୁ, ଆଳୁ ଦିଟା ନେଇଯା।
ଆଳୁ ଦିଟା ଚାରା ଲଗେଇବା ପାଇଁ କି? ନାଇଁ, ମୋର କିଏ ଲଗେଇବ?
ଖାଇବ, ନେଇଯା।
ନା, ଆମର ଅଛି। ଏଇଟା କ'ଣ ସବୁ ଲଗା ହେଇଛି ଦେଖିବା। ଆମ ଦିଦିମାନେ, ମାଉସୀମାନେ ଏଠି ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ହେଲା, ଏ ବା କେତେ କୋଳି ଗଛ ଦେଖନ୍ତୁ ସେଇଟା। ଏଇଟା ସବୁ ଚାରା ଲାଗିଛି। ଚାଲନ୍ତୁ, ଏବେ ଭିତରକୁ ଯିବି, ଚାଲନ୍ତୁ। ଇ ମା, ଭିତରେ ଏତେ ଗରମ କ'ଣ?
ହଁ, ସେଟା ଗରମ, ଏଠି 5 ମିନିଟ୍ ରହିପାରିବନି।
ଇ ବାବାରେ, କି ଗରମ! ଦେଖନ୍ତୁ କି ଗରମ, ବହୁତ ଗରମ। ଏସବୁ ଚାରା ଲଗା ହେଇଛି। ଏଗୁଡ଼ା ସବୁ କ'ଣ ଚାରା ଲଗା ହେଇଛି ଦେଖନ୍ତୁ, କେମିତି ଲଗେଇଛନ୍ତି ସେମାନେ। ଏଗୁଡ଼ା ମାନେ କାଟିକି ସବୁ ଛୋଟ ଛୋଟ କରିକି ସେମାନେ ଚାରା ଲଗାଉଛନ୍ତି। ଏଗୁଡ଼ା ସବୁ ଚାରା ଦେଖନ୍ତୁ। ଏଇଟା ତ ଆମ ବାଡ଼ିରେ ବି, ଆମ ବାଡ଼ିରେ ତ ଏସବୁ ରହୁଛି ଗଛ। ଆଉ ଏଗୁଡ଼ା ସବୁ କ'ଣ ଗଛ ଗୁଡ଼ା, ଏଗୁଡ଼ା ସବୁ ଗଛ ଲାଗିଛି। ଉଫ୍ ବାବାରେ, କି ଗରମ ଏଠି, ବହୁତ ଗରମ। ଆ ଭିତରଟା ଏମିତି ସବୁ ରହିଛି। ବହୁତ ଗରମ ହେଉଛି, ଚାଲନ୍ତୁ ଏଠୁ ପଳେଇବା। ବାବା, କି ଗରମ! ଏଇ କୂଅରୁ ସବୁ ପାଣି ଅଣା ହେଉଛି ନା? ଏଇଟା କ'ଣ କରିବ? ଚାରା ଲଗାହବ ନା? ଆଚ୍ଛା। ଏଗୁଡ଼ା ସବୁ ଚାରା ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ମସ୍ତ ହେଇଛି।
ସବୁ ଗଛ ଲାଗିଛି ଦେଖନ୍ତୁ। କ'ଣ ଲେଖା ହେଇଛି? ବା, ଉଦ୍ୟାନ କୃଷି ବିଭାଗ। କି ସୁନ୍ଦର ଭାବରେ ଲେଖା ହେଇଛି ଦେଖନ୍ତୁ, ଉଦ୍ୟାନ କୃଷି ବିଭାଗ। ଟିକେ ଭିତରକୁ ଯିବା। ସୁନ୍ଦର ହେଇଛି ଦେଖନ୍ତୁ ଏଇ ଫୁଲଟା, ବହୁତ ହି ବଢ଼ିଆ ଲାଗୁଛି ଫୁଲଟା। ନର୍ସରୀ ଉଦ୍ୟାନ ବିଭାଗ, ଦାମୋଦରପୁର ଉଦ୍ୟାନ ବିଭାଗ। ଚାଲ ଏବେ ରୋଷେଇ କରିବା। ଆଜି ମୁଁ ମାଛ ଛାଣୁଛି। ଆଜି ଆମର ମାଛ ହେବ, ତ ଏଇଠି ମାଛ ଛାଣୁଛି। ତ ଆମେ ଯାଇଥିଲୁ ଦାମୋଦରପୁର ନର୍ସରୀକୁ, ଆଉ ସେଠି ଫୁଲ ଗଛ ବହୁତ ଗୁଡ଼ିଏ ଅଛି, କିନ୍ତୁ ସେମାନେ ଯେତିକି ବି ଅଛି ସେମାନେ ଲଗେଇବା ପାଇଁକା ରଖିଛନ୍ତି। ଆମେ ଯାଇଥିଲୁ ଆଣିବା ପାଇଁ, କିନ୍ତୁ ସେତେବେଳୁ ସରିଗଲାଣି। ତ ସେମାନେ କହିଲେ କି ଆମେ ଯେତିକି ରଖିଛୁ ଲଗେଇବୁ, ଦେଇହେବନି, ତ ଆଣିଲୁନି ସେଇଥିପାଇଁକା। ଆଉ ଆମର ଟିକେ ଯିବା ଲେଟ୍ ହେଇଗଲା। ସେ କହିଲେ ସବୁ ଯେଉଁ ବିକ୍ରି ହେବା ଯେତିକି ସେମାନେ ସବୁ ନେଇଗଲେଣି, ଯାହା ଯେତିକି ଥିଲା ସବୁ ବିକ୍ରି ହେଇଗଲାଣି, ଆଉ ଯାହା ଯେତିକି ଅଛି ସେମାନେ ସବୁ ଲଗାଉଛନ୍ତି, ସେଥିପାଇଁକା ମନା କଲେ। କହିଲେ ଆଉ ନେକ୍ସଟ ଟାଇମ୍ ଆସିଲେ ନେବ। ମୁଁ କହିଲି ହଉ ଠିକ୍ ଅଛି, ଯିବା। ଆଉ ମାଛ ହେଇଗଲାଣି, ଏଇଟା ଟିକେ ଆଉ ଏଇ ମାଛ। ଆଉ କ'ଣ କରିବ ତମ ପାଇଁ? ନିଅ। ତମ ପାଇଁ ଆଉ କ'ଣ କରିବ? ଭାଉଜ ମାଛ ଭାଉଜ ଆଇଁଷ ଜମାରୁ ବି ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି। ହଁ, ତମ ପାଇଁ କ'ଣ କରିବ ଆଜି?
ହଁ, ଆଳୁ ସାରୁ ସିଝେଇ ଚକଟି ଖାଇଦେବି।
ଭୁବନ ଗଲେ ଯିବା ଆଣିବା ଫୁଲ। ହଁ, ଫୁଲ ତୋଳି, ଫୁଲ ତୋଳି ସବୁଠି ମିଳିବ। ନର୍ସରୀ ଯୋଉଠିକି ଯିବ ସେଇଠିକି ମିଳିବ। ଆକ୍ଚୁଆଲି ସେଇଟା ଗଭର୍ଣ୍ଣମେଣ୍ଟ ନର୍ସରୀଟା, ତ ସେଥିପାଇଁକା ଯେତିକି ବିକ୍ରି ହେଇଯାଇଛି, କିନ୍ତୁ ଆମେ ଲେଟ୍ରେ ଟିକେ ପହଞ୍ଚିଲୁ। ଆଉ ଯାହା ବି ଥିଲା ସେମାନେ ଲଗେଇବା ପାଇଁ ରଖିଛନ୍ତି, ସେଥିପାଇଁକା ଦେଲେନି, ମନା କଲେ। କହିଲେ ଆଉ ନେକ୍ସଟ ଟାଇମ୍ ଆସିବ। ଆଉ ଭୁବନ ଗଲେ ଆଣିବି। ହଁ, ଭୁବନରେ ତ ବହୁତ ନର୍ସରୀ ଅଛି। ମାଛ ଦେଖିଲ, ମୁଁ ଛାଣିଛି, ହେଇନି ଭାଉଜ? ହେଇନି ମାଛ?
ଯା ଟିକେ ମସଲା କରିଦେ।
ଯାଉଛି। ମାଛ ମୁଣ୍ଡ, ମାଛ ଲାଞ୍ଜ ଦୁଇଟା ଯାକ ଏକା ସାଙ୍ଗରେ ପଡ଼ିଛନ୍ତି। ସରିଲା ମାଛ ଛଣା ସରିଲା। ହେଲା, ମୁଁ ଯାଉଛି ଏବେ ସିଲେଇ କରିବି। ଯାଉଛି ମାଛ ଛାଣିବି, ଏଇ ଯେଉଁ ସିଲେଇ କରିବି ଏବେ। ଯେଉଁ ଅଧା ବ୍ଲାଉଜ୍ ଥିଲା, କାଲି ତ ସଂକ୍ରାନ୍ତି ଥିଲା ବୋଲି କରିନଥିଲି। ଯାଉଛି ଏବେ। ଭାଉଜ ଏଇଠି ତରକାରୀ ବନେଇ ସାରିଲେଣି। ଭାଇ ଗାଧୋଇବାକୁ ଗଲାଣି କି? ଚୁଡ଼ା ଭାଉଜ ଏବେ ଚୁଡ଼ା ବି ଆପଣମାନେ। ତ ଫ୍ରେଣ୍ଡ, ଏବେ ଆସିଲି ମୁଁ ସିଲେଇ କରିବା ପାଇଁକା। ଆଉ ଆସିଲି ମୁଁ ସିଲେଇ କରିବା ପାଇଁକା। ଆଉ କାଲି ତ ସିଲେଇ କରିନଥିଲି, କାଲି ସଂକ୍ରାନ୍ତି ଥିଲା ବୋଲି, ଧନୁ ସଂକ୍ରାନ୍ତି। ଭାଉଜ ମନା କଲେ, କହିଲେ ଆଜି ସଂକ୍ରାନ୍ତି, ସିଲେଇ କରନି, ଆଉ ସେଥିପାଇଁକା କରିନଥିଲି। ତ ଚାଲନ୍ତୁ ଏବେ ସିଲେଇ କରିବା। ଆମ ଏକାଥରେ ଖାଇ ପିଇକି ଆସିଲି, ଏକାଥରେ ଖାଇ ଦେଇକି ପଳେଇ ଆସିଲି ସିଲେଇ କରିବା ପାଇଁକା। ଖାଇ ଦେଇକି ମୁଁ ଏକାଥରେ ପଳେଇ ଆସିଲି ସିଲେଇ କରିବା ପାଇଁକା। ତ ଏଇଟା ମୁଁ ବ୍ଲାଉଜଟା ତିଆରି କରିଦେଇଥିଲି ଅଧା, ଖାଲି ମାପଟା ଦେଖିନଥିଲି, ତ ଦେଖିଦେବା। ଆମ ଗାଁକୁ ଆମ କେଉଁଠୁ ଡକ୍ଟର ଆସୁଛନ୍ତି, ତ ଯେଉଁ ମାନେ ସେ ଯେଉଁ ସେଇ ଦୁଇଟା ତ ସରିଗଲା, ଆହୁରି ବି ଦୁଇଟା କାଟିଛି। ଟନ୍ ଟଣା ଟନ୍ ଟଣା, ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ମୁଁ ୟାକୁ ଅଲରେଡ଼ି କାଟି ଦେଇଛି, କାଲି କାଟି ଦେଇଛି। କାଲି ସଂକ୍ରାନ୍ତି ଥିଲା ବୋଲି କାଲି ପହରଦିନ କାଟିଥିଲି। ତ ଚାଲନ୍ତୁ ଏବେ ୟାକୁ ବନେଇଦେବା ଆଗ। ଚାଲନ୍ତୁ ବନେଇଦେବା ଏବେ। ଚାଲନ୍ତୁ ଏବେ ୟାକୁ ଆଗ ବନେଇଦେବା। ଏଇଟା ହାତଟା, ଏଇଟା ହାତଟା। ତୋ ଆଖିକୁ ମାନୁଛି କାଜଳ ଗାର ନା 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 ନା। ଏଇଠି ଭାବୁଛି ବ୍ଲାଉଜ୍ ତିଆରି କଲା ପରେ, ମାନେ କଟନ୍ ବ୍ଲାଉଜ୍ ଯାହାକୁ ବି ତିଆରି କରିବା ପାଇଁ ଦେଉ ଆମେ, ମାନେ ଲସ୍ରେ ପଡ଼େ, କାହିଁକି ନା କପଡ଼ା ବି ଆହୁରି ବହୁତ ବଳେ। ତ ମୁଁ କିନ୍ତୁ ୱେଷ୍ଟ କରୁନି, ସେମାନେ କିନ୍ତୁ ରଖିକି କ'ଣ କରୁଥିବେ ସେଇଟା ଭଗବାନ ଜାଣନ୍ତି। କିନ୍ତୁ ମୁଁ ଏଇଠି ଜାଣିପାରୁଛି କପଡ଼ା ବହୁତ ବଳୁଛି କଟନ୍ ଶାଢ଼ୀ। ଏଇଟା ଗୋଟେ କଟନ୍ ଶାଢ଼ୀ। ତ ଏଇ କଟନ୍ ଶାଢ଼ୀରେ ମୁଁ କ'ଣ କରୁଛି କ'ଣ ନା, ଆମର ଯେଉଁ କଟୋରୀ, ଯେଉଁ ଆମର ଯେଉଁ କଟୋରୀ ନୁହଁ କି, କଟୋରୀରେ ମୁଁ ଖାଲି ଦୁଇଟା ଅସ୍ତ୍ର ପକାଇ ଦେଉଛି, ମାନେ ସେଇ ବ୍ଲାଉଜ୍ କପଡ଼ାର ଅସ୍ତ୍ର। ଦେଖନ୍ତୁ, ଏଇଟା କାଟି ମୁଁ କେବଳ ଅସ୍ତ୍ର ପକାଉଛି। ତ କପଡ଼ା ବଳୁଛି ନା, ତ ମୁଁ ୱେଷ୍ଟ କରୁନି କି ରଖୁନି ବି କି ଫୋପାଡ଼ୁନି। ଆଉ ମୁଁ ତାକୁ ରଖିକି ସେଇ ବ୍ଲାଉଜ୍ରେ ସେଇ ଅସ୍ତ୍ର ଦେଇଦେଉଛି, ସେଇ ବ୍ଲାଉଜ୍ କପଡ଼ାରେ ସେଇ ଅସ୍ତ୍ର ଲଗେଇ ଦେଉଛି ସେଇ ବ୍ଲାଉଜ୍ରେ। ତ ଆପଣମାନେ ଦେଖିବେ ମୁଁ ତିଆରି କରିସାରେ ଆପଣମାନେ ଦେଖିବେ, ହେଲା। ତ ଚାଲନ୍ତୁ ଏବେ ସିଲେଇ କରିବା। ଦେଖିଦିଏ ଅସ୍ତ୍ରଟା, ଯେଉଁପଟେ ବି କଲେ ଚଳିବ, କାହିଁକିନା ଏଇଟା ତ ଏକା ଏକା ନା। ତ ଓ ତେରି ସୂତା ପୁରେଇନି, ସୂତାଟା ପୁରେଇ ସାରେ ସୂତା। ତ ଫ୍ରେଣ୍ଡ, ମୁଁ ନା ଏକାଥରେ ମାନେ ଯେଉଁ ଆମର ମୋଟା ମୋଟା ଯେଉଁ ସୂତା ନୁହେଁ କି, ତ ସେଇଥିରେ ମୁଁ ଏକାଥରେ ବ୍ଲାକ୍ ଆଉ ହ୍ୱାଇଟ୍ ଏକାଥରେ ଚାରିଟା ନା ପାଞ୍ଚଟା ଏକାଥରେ କିଣି ଆଣିଛି। ବ୍ଲାକ୍ ରେଡ଼୍, କିନ୍ତୁ କଲର୍ ବାଲା ନାହିଁ, କଲର୍ ବାଲା ପାଇବାନି। ଏ ମୁଁ ଜରିଟା କ'ଣ ପୁରଉଛି ତା ଭିତରେ? ସିଲେଇ କରୁଥିଲି ବୋଲି ସେଇ ୟେଲୋ କଲର୍ ସୂତା ଥିଲା ସେଇଠି। ତ ଫ୍ରେଣ୍ଡ, ସିଲେଇ ଏତିକିରେ ସରିଲା। ଆଉ ଯାହା ଅଛି ମୁଁ କାଲି ସବୁ ଶେଷ କରିବି, ଆଉ ଆଜି ପାଇଁ ଏତିକି ଥାଉ। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେବାକୁ ବସିଲା। ଏଇଟା ବି ଗୋଟେ କାଟିଦେଇଛି, ଏଇଟା କାଲି ସିଲେଇ କରିଦେବି। ଆଉ ଏବେ ସନ୍ଧ୍ୟା ହେବାକୁ ବସିଲା, ତ ଘର ଦ୍ୱାର ଓଳାଓଳି କରିବା।
ସେତିକି ଥାଉ।
ତ ଚାଲନ୍ତୁ ଏବେ ଯିବା, ଚାଲନ୍ତୁ।
ସବୁ ଅଣ୍ଟା ପିଠି କ'ଣ ହେଇଯାଉଛି। କାଲି ଯେଉଁ ମାଟି ଫାଟି ଟେକିକି ଆଣିକି ଛାତ ଉପରେ ଗଛ ଲଗେଇଦେଲି, ଅଣ୍ଟା ମୋର ପୁରା ବହୁତ ଜୋରେ ପେନ୍ ହେଉଛି। ତ ସନ୍ଧ୍ୟା ହେବାକୁ ବସିଲାଣି, ମାନେ 4:30। ତ ଘରଦ୍ୱାର ଓଳାଓଳି କରିବା, ଦେଖିବା ଯଦି ହେବ ଆସିଲେ କରିବି ସିଲେଇ ଧୁଆ ଧୋଇ ହେଇକି। ତ ଚାଲନ୍ତୁ ଏବେ, ରହିଲି, ବାଏ ବାଏ।